ଅଳ୍ପ ଓସାର ବିପଦସଙ୍କୁଳ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ ଏବଂ ଅନ୍ୟ ପଥଚାରୀ। ପୋଲ ମରାମତି କରିବା ପାଇଁ ସତେ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ଅଧିକାରୀ, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିପଶି ଗାଁକୁ ଯାଇଥିବା ରାସ୍ତାର ବଡ଼ଜୋରା ନାଳ ଉପରେ। ସାଆନ୍ଦା ଛକରୁ କଙ୍କିଳି ବସଇ ଗାଁ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରୁ ବାଲିପଶି ଗାଁକୁ ଏକ ରାସ୍ତା ରହିଛି। ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ବାଲିପଶି ଗାଁକୁ ଯିବା ରାସ୍ତାରେ କମ୍ ଓସାର ବିଶିଷ୍ଟ ବଡ଼ଜୋରା ନାମରେ ଏକ ନାଳ ପୋଲ ରହିଛି। ବର୍ତ୍ତମାନ ଏହି ନାଳ ପୋଲ ଉପରେ ଉଭୟ ପାର୍ଶ୍ୱ ରହିଥିବା ସୁରକ୍ଷା ବାଡ଼ ସମ୍ପୂର୍ଣ୍ଣ ଭଙ୍ଗାରୁଜା ଅବସ୍ଥାରେ ରହିଥିବା ବେଳେ ଏହାରି ଉପରେ ଜନଯାତ୍ରୀମାନେ ବିପଦରେ ଜୀବନଯାତ୍ରା କରୁଛନ୍ତି। ଏତଦ୍ ବ୍ୟତୀତ ଉଭୟ ପାର୍ଶ୍ୱର ରାସ୍ତା ନାଳ ପୋଲ ସହିତ ସଂଯୋଗ ରହିଥିବା ବେଳେ ଏହି ବିପଦ ସଂକୁଳ ନାଳ ପୋଲ ସତେ ଯେପରି ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ଯାଇଛି। ପୋଲ ପାଖରେ ଘଞ୍ଚ ଜଙ୍ଗଲ ସଦୃଶ ଥିବାବେଳେ ଏହା ସାଙ୍ଗକୁ କମ୍ ଓସାର ବୁଲାଣି ରାସ୍ତାରେ ଏହି ବିପଦ ସଂକୁଳ ପୋଲ ରହିଛି। ଭଙ୍ଗାରୁଜା ଅବସ୍ଥାରେ ରହିଥିବା ପୋଲ ତଳ ଗଭୀର ଥିବାବେଳେ କିଛିଦିନ ତଳେ ଏକ ବାଇକ୍ ଚାଳକ ନାଳ ଭିତରେ ପଡ଼ିଯିବା ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ରହିଛି। ଅଣଓସାରିଆ ବୁଲାଣି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଦେଖାଯାଇଥିବା ନାଳ ପୋଲ ତୁରନ୍ତ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Express Odisha.